ମୋ ଝିଅ ପୁଅ କଥା ଟିକେ ମନେ ପଡ଼ୁଥିଲା ଆଉ ଝିଅର ଟିକେ ବି ଦେହ ଖରାପ ଥିଲା ଯେ। ଆଜ୍ଞା, ଦେଖିପାରୁଥିବେ, ଫାଇନାଲି ଏବେ ଆମର ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମାଇ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଶାନ୍ତ ମଣି ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ବର୍ତ୍ତମାନ 7:35 ହେଇଛି। ଏବେ ବ୍ଲଗ୍ ଷ୍ଟାର୍ଟ କରିବି, କାରଣ ହେଇଗଲାଣି 5-6 ଦିନ ବ୍ଲଗ୍ କରିନି। ମନ ଟିକେ ଦୁଃଖ ଥିଲା, ମୋ ଝିଅ ପୁଅ କଥା ଟିକେ ମନେ ପଡ଼ୁଥିଲା ଆଉ ଝିଅର ଟିକେ ବି ଦେହ ଖରାପ ଥିଲା ଯେ ଭଲ ଲାଗୁନଥିଲା। ସେ ଯେହେତୁ ମୋତେ ଫୋନ୍ କରି କହ, ବାପା ଆସୁନ ଦେଖିବା ପାଇଁ, ସେଥିପାଇଁ ଭଲ ଲାଗୁନଥିଲା ଟିକେ ଭିଡ଼ିଓ ବନେଇବା ପାଇଁ। ଗାଁ ଭିତରକୁ ତ ଯାଇ ହେଉନି, କ'ଣ କରିବା, ମୋତେ ବି ଟିକେ ଭଲ ଲାଗୁନି, କାରଣ କୁଆଡ଼େ ତ ଯାଇ ହେଉନି ବୁଲି, ଯେହେତୁ କମ୍ପାନୀରେ କାମ କରିବାକୁ ପଡ଼ୁଛି ସକାଳୁ ସନ୍ଧ୍ୟା ଯାଏ, ଆଉ କୁଆଡ଼େ ଯାଇକି ଭିଡ଼ିଓ ବନେଇ ହେଉନି। ସେଥିପାଇଁ ଟିକେ ମନ ଖରାପ। କେତେ ସେଇ କମ୍ପାନୀ ଭିଡ଼ିଓ ହିଁ ଦେଖାଉଛି, ସେଥିପାଇଁ ଆଜି ବାଧ୍ୟ ହେଉଛି ଭିଡ଼ିଓ ବନେଇବା ପାଇଁ, କାରଣ କାଳେ ଯଦି ନ ବନେଇ ୟୁଟ୍ୟୁବ୍ ଚ୍ୟାନେଲ୍ କାଳେ ବନ୍ଦ ହେଇଯିବ କ'ଣ, ସେଥିପାଇଁ ଆଜି ବନଉଛି। ଆଉ ଆପଣ ଯଦି ମୋ ଭିଡ଼ିଓରେ ନୂଆ ଅଛନ୍ତି, ତାହେଲେ ଆପଣମାନେ ଟିକେ ସପୋର୍ଟ କରନ୍ତୁ ଆଉ ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଆପଣଙ୍କ ମନ ଇଚ୍ଛା, ଆପଣ ଇଚ୍ଛା ଅନୁସାରେ ଲାଇକ୍ କରନ୍ତୁ। ଆଉ ଚାଲନ୍ତୁ, ଆଜିର ବ୍ଲଗ୍ କ'ଣ କେମିତି, ଆଜିର ଦିନଟା କେମିତି କ'ଣ କଟୁଛି, କେତେ ଘଣ୍ଟା କାମ କରୁଛି, ଆପଣମାନଙ୍କୁ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ଦେଖିପାରୁଥିବେ, ଫାଇନାଲ୍ ଏବେ ଗେଟ୍ ବାହାରକୁ ଆସିଲି। ଯେହେତୁ ଟିକେ ଟିକେ ଖରା ହେଉଛି, ପ୍ଲସ୍ ବର୍ଷା ବି ଟିକେ ଟିକେ ହେଉଛି। ଦୋକାନ ବଜାର ବି ପ୍ରାୟ ଖୋଲିଗଲାଣି। ଚାଲନ୍ତୁ, ଏବେ ଏଇଠି ହୋଟେଲ ଦେଖା, ହୋଟେଲକୁ ଯିବି, ରୋଷେଇ କ'ଣ ତିଆରି କରିକି ଭାତ ଖାଇବାକୁ ପଡ଼ିବ। ତାପରେ 8:30ରେ ଯାଇ କମ୍ପାନୀ ଜଏନ୍ ହେବାକୁ ପଡ଼ିବ। ଚାଲନ୍ତୁ ହୋଟେଲକୁ ଯିବା। ଆଜ୍ଞା, ଦେଖିପାରୁଥିବେ, ଫାଇନାଲି ଏବେ ଆସିକି ଆମର ବନ୍ଧାକୋବି ଭଜା ଆଳୁ ଚାଲିଛି ତିଆରି, ପାଣ୍ଡେ ଭାଇ ତିଆରି କରୁଛନ୍ତି। ଏଇଟା ଗରମ ପାଣି ତାଙ୍କ ହଷ୍ଟେଲରେ ଷ୍ଟାଫ୍ ପାଇଁ କ'ଣ ଦରକାର ଅଛି। ଆମର ଭଜା ରେଡ଼ି ହେଇଗଲେ ଆମେ ପଖାଳ ଖାଇକି ଚାଲିବା। ବର୍ତ୍ତମାନ ଦେଖିପାରୁଥିବେ, ଏବେ ଖାଇବା ତିଆରି କରିକି ଆସିଲି ଖାଇବା ପାଇଁ। ଦେଖନ୍ତୁ, ଆଜିର ସକାଳ ଖାଦ୍ୟ, ଆଜିର ସକାଳ ଖାଦ୍ୟ ଦେଖନ୍ତୁ, ବାସି ପଖାଳକୁ ଲେମ୍ବୁ ଟିକେ। ଏପଟେ ଆମର ପାଣ୍ଡେ ଭାଇ ଭଜା ବନେଇଛି, ବନ୍ଧାକୋବି ଆଳୁ ଭଜା। ଆଉ ଆମର ହୋଟେଲ କୁକ୍ ଭାଇ ପୁରୀ ଗୋଟେ ଦେଇଛି ଟେଷ୍ଟ କରିବା ପାଇଁ। ପାଣ୍ଡେ ଭାଇ ବି ପଛେ ପଛେ ପଳେଇ ଆଇଲେ। ପୁରୀ ଖାଇବ?
ଟିକେ ଖାଇଦେଉଛୁ ଟିକେ, ଟେଷ୍ଟ କରୁଛି ପୁରୀ ସହିତ।
ଟେଷ୍ଟ ବଢ଼ିଆ ଅଛି।
ପୁରୀ ସହିତ ଟିକେ ଖାଇଦେଉଛୁ ଭଲ। ଭଜା ପୁରା
ଭଜା ଖାଇଦେଲା।
ଭଜା ପୁରା ପୁରୀ ସହିତ ଖାଇଲା। ଭଲ ଲାଗୁନି?
ପୁରୀ ଭଜା ବଢ଼ିଆ ହବ।
ମସଲା ପକେଇ ଦେଉଛି, ମସଲା ମୁଁ ଭଜାରେ।
ଫାଇନାଲି ସାଙ୍ଗମାନେ, ଦେଖିପାରୁଥିବେ ବର୍ଷା ହେଉଛି। ଏବେ ଟାଇମ୍ ବି ହେଇଗଲାଣି କମ୍ପାନୀ ଯିବାର, ସେଥିପାଇଁ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧି ପୁରା ରେଡ଼ି ହେଇଯାଇଛି। ଆଉ ଦୁଇ ଜଣ ବାହାରୁଛନ୍ତି, ପାଣ୍ଡେ ଭାଇର ମୋର ଗେଟ୍ରେ ଅଛି। ବର୍ତ୍ତମାନ ଏବେ ଯିବୁ କମ୍ପାନୀ। ରୋଡ଼ରେ ତ ବର୍ଷା ଲାଗି ରହିଛି। ଇଆଡ଼େ ଆମ ମୁନା ବାବୁ ବି ବାହାରି ପଡ଼ିଲେଣି। ସେ ହୋଟେଲକୁ ଚାଲିଲେ ଡ୍ୟୁଟି। ପିନ୍ଧେ ଜ୍ୟାକେଟ୍, ଦେ ଘୋଡ଼େଇ ଏ ଦେଖୁଛୁ, ପିନ୍ଧେ। ପାଣ୍ଡେ ଭାଇ ଆମର ଚାଲିଲେ ଆମର ମାଲାୟାଲମ ଭାଇ ସହିତ। ଏବେ ପିଲାମାନେ ବହୁତ କାମ କରି ରାତି ସାରା ପୁରା ଶୋଇଛନ୍ତି।
ଟାଇମ୍ ନାହିଁ ଏଇଟା। ଏ ହୋଟେଲକୁ ଯାଇକି ଆଉ ଥରେ ପଳେଇ ଆଇଛୁ ପୁଣି ଚା। ବର୍ତ୍ତମାନ ଆମେ ଚାଲିଲୁ ସ୍କୁଟିରେ। ଫାଇନାଲି କମ୍ପାନୀରେ ଏବେ ବର୍ତ୍ତମାନ ପହଞ୍ଚିଲୁ। ବର୍ଷା ବି ବେଶୀ ହେଇଥିଲା ନାହିଁ, କମ୍ କମ୍ ହେଲା, ପଳେଇ ଆସିଲୁ। ଏଟା ଆମ ଡ୍ରେସ୍ ଚେଞ୍ଜ କରିବା ରୁମ୍। ଚାଲନ୍ତୁ, ଟାଇମ୍ ବି ହେଇଗଲାଣି, କାମକୁ ଯିବା। ପୂଜାଟା ଟିକେ ଦେଖେ କହିଲୁ। ଫାଇନାଲି ବର୍ତ୍ତମାନ ଖାଇକି ଆସିଲୁ। ଆଜି ମାଛଟା ଟିକେ ବେଶୀ ରାଗ ଥିଲା, ସମସ୍ତେ ଖାଲି ଉହା ଆ ଉହା ହେଲେ। ଆଉ ଭିଡ଼ିଓ ବି ବେଶୀ କରି ହେଲା ନା, କେବଳ ପ୍ରବଳ ଭୋକ ଲାଗୁଥିଲା। ଆଜିର ତରକାରୀଟା କେମିତି ଲାଗୁଥିଲା? ଆଖି ଆଖି ମାଇଲେ ହବ। ଚୁନା ମାଛ ତରକାରୀ ଆସିଥିଲା, ଘରର ଖାଦ୍ୟ କେମିତି ଲାଗୁଥିଲା କୁହ ଟିକେ ଆମର ମାନଙ୍କୁ।
ଭଲ ଲାଗୁଥିଲା, ଆଉ କଣ?
ରାଗ ଲାଗୁଥିଲା?
ରାଗ ହଉଥିଲା ଟିକେ।
ଯେତେ ଯାହା ହେଲେ ଆମର ଓଡ଼ିଶା ଖାଦ୍ୟ ଟିକେ ମନେ ପଡ଼ୁଛି ଆଉ ନାଇଁ। ଆମର ଜାଇଫଳ ଗୋଟେଇବା ପାଇଁ ଆସୁଛନ୍ତି ଆମ ଓଡ଼ିଆ ଭାଇମାନେ, ଦେଖିପାରୁଥିବେ କେମିତି ଖାଉଛନ୍ତି ଆମର ଓଡ଼ିଶା ଆସିକି। ସାଙ୍ଗମାନେ, ବର୍ତ୍ତମାନ ଏବେ 4ଟା ଟାଇମ୍ ହେଲା। ବର୍ତ୍ତମାନ 10 ମିନିଟ୍ ପାଇଁ ଆସିଛୁ ଚା ପିଇବା ପାଇଁ। ଦେଖିପାରୁଥିବେ ତ କେତେ ସମୟ କାମ କଲା ପରେ ଯାଇ ଏବେ ଛୁଟି ହେଲା। ଯାହା ଗୋଟେ ବେଳେ ଆସିଥିଲୁ ରେଷ୍ଟ ଆଜ୍ଞା, ଏବେ 4ଟା ବେଳେ ଆସିଛୁ। ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, କେତେବେଳେ କାମ ସରିବ ଆପଣମାନେ ଜାଣିପାରିବେ। ବର୍ତ୍ତମାନ 5:30 ହେଲା, ଆମେ ଏବେ ରୁମ୍କୁ ଚାଲିବୁ। ଆମର ବୁଲୁ ଜ୍ୟାକେଟ୍ ପିନ୍ଧିଲାଣି। ଏଇଟା ପାଣ୍ଡେ ଭାଇ ପାତ୍ର ଧରିକି ରେଡ଼ି ହେଇଗଲେଣି। ପାଣ୍ଡେ ଭାଇ, ରୁମ୍କୁ ଯାଉଛ, ଖୁସି? ସାଙ୍ଗମାନେ, ବର୍ତ୍ତମାନ ଏବେ ଟାଇମ୍ ପୁରା 8ଟା ହେଇଗଲାଣି। କାରଣ ସେତେବେଳେ ଆସିକି ହୋଟେଲକୁ ଯାଇଥିଲି, ଖାଇକି ପରଟା ପଳେଇ ଆସିଥିଲି। ବର୍ଷା ବି ହେଉଥିଲା, ଗାଧା ଫାଧାକି ଏବେ ବର୍ତ୍ତମାନ ରୁମ୍ରେ ଅଛି। ବାଲକୁନି ସରି ସିଡ଼ିରେ ଛିଡ଼ା ହେଇଛି, ଦେଖିପାରୁଥିବେ ଏପଟେ ବି ସିଡ଼ି ଅଛି। କାରଣ ରୁମ୍ରେ ପିଲାଗୁରାକ ଶୋଇଛନ୍ତି, ଡିଷ୍ଟର୍ବ ହେବ, ଲାଇଟ୍ ଲଗେଇଲେ ନାହିଁ, ସେଥିପାଇଁ ସିଡ଼ି ଲାଇଟ୍ରେ ହିଁ ଭିଡ଼ିଓ କରିଦେଉଛି। ଏବେ ତ ଆଜିର ବ୍ଲଗ୍ରେ କ'ଣ କେମିତି ମୋ ଦିନଟା କଟିଲା ଆପଣମାନେ ଦେଖିଲେ। କୁଆଡ଼େ ତ ଯାଇ ହେଉନି, କାମ କରିବାକୁ ପଡ଼ୁଛି 10 ଘଣ୍ଟା, ତା ବାଦେ ରୁମ୍କୁ ଆସିକି ରହିବାକୁ ପଡ଼ୁଛି। ବାହାରକୁ ଗଲେ ବ୍ଲଗ୍ ଟିକେ ସୁଟିଂ କଲେ ଭଲ ଲାଗୁଛି। କେତେ ସେଇ କମ୍ପାନୀ ଏକା ବ୍ଲଗ୍ ଆସୁଛି, ସେଥିପାଇଁ ମୋତେ ଭଲ ଲାଗୁନାହିଁ ବ୍ଲଗ୍ ବନେଇବା ପାଇଁ। ତଥାପି ଚେଷ୍ଟା କରୁଛି ସପ୍ତାହକୁ 2 3ଟା ପକାଇବା ପାଇଁ। ତାପରେ ଗାଁକୁ ଗଲେ ହିଁ ରେଗୁଲାର ବ୍ଲଗ୍ ଆସିବ। ଆପଣମାନେ ଜାଣିପାରୁଥିବେ ବାହାରେ କାମ କରିକି ବ୍ଲଗ୍ ବନେଇବା କେତେ କଷ୍ଟ। ବ୍ଲଗ୍ ବନା ହେଉଛି, ଫେର ରିଲ୍ ଭିଡ଼ିଓ କିଛି ଗୋଟେ ଗୋଟେ କରିବାକୁ ପଡ଼ୁଛି। ସେଥିପାଇଁ ସବୁଆଡ଼ୁ ମନ ବି ଖରାପ, କାରଣ କାମ କରିକି ବ୍ଲଗ୍ ବନେଇବା ପାଇଁ ଆଉ ଇଣ୍ଟରେଷ୍ଟ ଅଛି, ହେଲେ କୁଆଡ଼େ ଯାଇ ହେଉନି। ଏଠି କେରଳାରେ ତ ଏମିତି କିଛି ନାହିଁ ପାଖାପାଖି, ଯୁଆଡ଼େ ଗଲେ ପଇସା ହିଁ ଦରକାର। ହଉ ସାଙ୍ଗମାନେ, ଆଜି ବ୍ଲଗ୍ ଏତିକିରେ ଏଣ୍ଡ କରୁଛି। ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ, ଆପଣ ଯଦି ମୋତେ ପସନ୍ଦ କରୁଥିବେ ସବସ୍କ୍ରାଇବ୍ କରିବେ। ଜୟ ଜଗନ୍ନାଥ।